ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁବେଳେ ଅଟାରୁ ତିଆରି ପରଟା ଖାଉଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି ପରଟା। ଅଟା ନ ଦେଇକି ବି ଏଇ ପରଟା ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ସବୁଠୁ ଖାସ୍ ଜିନିଷ ହେଉଛି, ଆପଣ ଏଇ ପରଟାକୁ ସକାଳେ ତିଆରି କରନ୍ତୁ, ସନ୍ଧ୍ୟା ଯାଏଁ ପୁରା ଏମିତି ନରମ ହିଁ ରହିଥିବ, କିମ୍ବା ରାତିରେ ତିଆରି କରନ୍ତୁ, ସକାଳ ଯାଏଁ ବି ପୁରା ନରମ ରହିଥିବ, ବହୁତ ହି ସଫ୍ଟ। ଆଉ ଏଇ ପରଟା ସହିତ ଆପଣଙ୍କୁ ସାଇଡ଼୍ ଡିଶ୍ ବିଲକୁଲ ବି ଦରକାର ନାହିଁ, ଖାଲି ହିଁ ଏହାକୁ ଆପଣ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ପରଟା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଏଠି ଗୋଟେ ଚାମଚ ଆମେ ଘିଅ ଆଡ଼୍ କରିବା। ମୁଁ ଏଠି ଗୁଆ ଘିଅ ନେଇଛି। ଯଦି ଆପଣ ଘିଅ ପସନ୍ଦ କରୁନାହାନ୍ତି, ରିଫାଇନ୍ ତେଲ ବି ଏଠି ନେଇପାରିବେ। ତ ଏଇଠି ଗୋଟେ ମୁଁ ମେଜରିଂ କପ୍ରେ ଗୋଟେ କପ୍ ସୁଜି ନେଇଛି। ନର୍ମାଲି ଘରେ ଆମେ ଯେଉଁ ସୁଜି ୟୁଜ୍ କରୁଛନ୍ତି, ବାସ୍ ସେଇ ସୁଜି ହିଁ ନେବା। ତ ଆପଣ ଗୋଟେ ଜାଗା ସେଟ୍ କରିନେବେ, ଯେମିତି ମୁଁ ଏଠି କପ୍ରେ ନେଇଛି। ଆପଣ ଗିନା କିମ୍ବା ଗ୍ଲାସ୍ରେ ନେଲେ କ'ଣ ଆପଣଙ୍କର ଭାଗ ମାପଟା ପୁରା ପରଫେକ୍ଟ ରହିବ। ତ ସୁଜିକୁ ପ୍ରଥମେ ଆମେ ଭାଜି ନେବା। ବେଶୀ ସମୟ ଭାଜିବାନି, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା ଆଉ ସୁଜିର କଲର୍ ଆମେ ଚେଞ୍ଜ ହେବା ପାଇଁ ଦେବାନି। ଘିଅରେ ତାକୁ ଟିକେ ହାଲକା ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ବିଲକୁଲ ବି ଏଇଟା କଲର୍ ଚେଞ୍ଜ ହେଇନି। ଏବେ ଏଇଥିରେ ଆମେ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ତ ନର୍ମାଲ ଟେମ୍ପରେଚରରେ ରହିଛି ଏଇ କ୍ଷୀର। ଏଇଠି ଆମେ ଗୋଟେ କପ୍ ଆଡ଼୍ କଲା ପରେ ମୁଁ ଏଠି ପାଣି ଗୋଟେ କପ୍ ଆଡ଼୍ କରିବି। ତ ଆପଣ ଚାହିଁଲେ ଏଇଠି 2 କପ୍ ପାଣି ବି ଆଡ଼୍ କରିପାରିବେ, କ୍ଷୀରକୁ ବି ସ୍କିପ୍ କରିପାରିବେ। ଆମେ ଯେଉଁଥିରେ ସୁଜି ଆଡ଼୍ କରିବା, ସେଇଥିରେ ହିଁ ଆମେ ତା'ର ଡବଲ୍ ଆମେ ଏଥିରେ ପାଣି ଆଡ଼୍ କରିବା କିମ୍ବା କ୍ଷୀର ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ଲୋ କରିକି ଆମେ ଯାହା ବି ଏଥିରେ ଲମ୍ସ ଥିବ ତାକୁ ଭଲ ଭାବରେ ମିଶାଇ ନେବା। କ'ଣ ପାଇଁ କି ସୁଜି ବହୁତ ଜଲ୍ଦି ପାଣିକୁ ଆବଜର୍ଭ କରିନିଏ, ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ପ୍ରଥମେ ଭଲ ଭାବରେ ମିଶାଇ ନେବେ। ଏଇଭଳିଆ ଟିକେ ବହଳିଆ ଥିବ, ଏଇ ଟାଇମ୍ରେ ଆମେ ଲୁଣ ଆଡ଼୍ କରିବା। ସୁଜି ଯଦି ଡ୍ରାଏ ହେଇଯିବ, ତାପରେ ଆଉ ଲୁଣ ଭଲକି ମିଶିବନି। ତ ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ମିଡ଼ିୟମରେ କରିକି ଆମେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଯେପର୍ଯ୍ୟନ୍ତ ଆମର ପାଣି ପୁରା ଡ୍ରାଏ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ସୁଜିକୁ ଏଇଭଳିଆ ମିକ୍ସ କରୁଥିବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇଟା ଗୋଟେ ଡୋ ଟାଇପ୍ର ହେଇଯିବ। ତ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏହାକୁ ଥଣ୍ଡା ହେବା ପାଇଁ ମୁଁ ଏବେ ରଖିନେଉଛି। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଏହାକୁ ଆଉ ଗୋଟେ ଜାଗାକୁ ମୁଁ ଏଠି ବାହାର କରିନେଇଛି। ତ ଏଇଟା ଆଉ ଟିକେ ଗରମ ଅଛି ଏବେ ବି, ଆଉ ଟିକେ ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଆଉ କିଛି ସମୟ ପରେ ଏଇଠି ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଯାଇଛି, ପୁରା ଉଷୁମ ଅଛି, ହାଲକା ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଏଇ ଟାଇମ୍ରେ ଆମେ ଏଇଥିରେ ଯେଉଁ କପ୍ରେ ସୁଜି ନେଇଥିଲେ, ସେଇ କପ୍ରେ ହିଁ 1/4 କପ୍ ଆମେ ଏଇଠି ମଇଦା ନେବା। ତ ପ୍ରଥମେ ଅଳ୍ପ ଦେଇକି ତାକୁ ଆମେ ମିଶାଇ ନେବା। ଗୋଟେ ଥରରେ ସବୁ ଦେବାନି, ଅଳ୍ପ ଅଳ୍ପ କରିକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସୁଜି ଯେତେବେଳେ ଗରମ ଥିବ, ସେଇ ଟାଇମ୍ରେ ଆପଣ ବିଲକୁଲ ବି ମଇଦା ଆଡ଼୍ କରିବେନି। ପୁରା ହାତକୁ ଉଷୁମ ଲାଗୁଥିବ, ବାସ୍ ସେଇ ଟାଇମ୍ରେ ଆଡ଼୍ କରିବେ। ତ ଏଇଠି ମୁଁ ଆଉ ଯାହା ମଇଦା ଥିଲା ସବୁ ମିଶାଇ ଦେଇଛି। ପ୍ରଥମେ ଆପଣ ଯେତେବେଳେ ଦେଖିବେ ଏଥିରେ ମଇଦା ଦେବେ, ହାତରେ ଦଳିବେ, ସେତେବେଳେ ବହୁତ ହାତକୁ ଲାଗିବ ସୁଜି, ବିଲକୁଲ ବି ବ୍ୟସ୍ତ ହେବେନି। ସୁଜି ମଇଦାକୁ ଗୋଳେଇକି କିଛି ସମୟ ଛାଡ଼ିଦେଲା ପରେ ଦେଖିବେ ଏଇଟା ପୁରା ଡ୍ରାଏ ହେଇଯିବ। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ, ହାତକୁ ଆଉ ବେଶୀ ଲାଗୁନି। ଲାଗିବ କିନ୍ତୁ ବେଶୀ ଲାଗିବନି ଆଉ। ଏବେ ଆମେ ଅଳ୍ପ ମଇଦା ଆଣିକି ତା ଉପରେ ପକାଇବା। ତା ଉପରେ ଏ ତାର ବଲ୍ ଗୁଡ଼ାକୁ ଆମେ ସବୁ ତିଆରି କରିନେବା। ଆପଣ ଯଦି ମଇଦା ନ ଦେବେ, ହାତକୁ ପୁରା ଲାଗିବ ସୁଜି, ସେଥିପାଇଁ ଆପଣ ଅଳ୍ପ ଟିକେ ଟିକେ ମଇଦା ଦେଇକି ତାକୁ ଏମିତି ଗୋଲ କରିନେବେ। ଆମେ ଯେମିତି ରୁଟି କଲାବେଳେ ଯେମିତି ବଲ୍ ଗୁଡ଼ା ତିଆରି କରନ୍ତି, ବାସ୍ ସେଇଭଳିଆ ହିଁ ଏଠି ଆମେ ତିଆରି କରିବା। ଦେଖନ୍ତୁ, ଏଇଭଳିଆ କରିକି ତାକୁ ଆମେ ରଖିନେବା। ଆଉ ଏହାର ବଲ୍ ଗୁଡ଼ାକ ଆପଣ ଟିକେ ବଡ଼ ସାଇଜ୍ କରିବେ, ଯେମିତି ରୁଟି କଲାବେଳେ ପୁରା ଛୋଟ ଛୋଟ କରାହୁଏ ଆମର, ତାଠୁ ଆଉ ଟିକେ ଯେମିତି ବଡ଼ ହେବ, ବାସ୍ ସେଇଭଳିଆ କରିବେ। ତ ନେକ୍ସଟ ଯେତେବେଳେ ଆପଣ ଆଉ ଥରେ ପୁଣି ତାର ବଲ୍ ଗୁଡ଼ାକ ତିଆରି କରିବେ, ଆପଣ ଅଳ୍ପ ମଇଦା ଆଣି ଆଣି ତା ଉପରେ ପକାଉଥିବେ, ତାପରେ ବଲ୍ ଗୁଡ଼ାକ ତିଆରି କରିବେ। ତ ବହୁତ ଇଜିଲି ହେଇଯିବ। ତ ଏମିତି ସବୁ ବଲ୍ ଗୁଡ଼ାକ ଆମେ ଏଇଭଳିଆ ତିଆରି କରିନେବା, ଯେତିକି ଏଠି ଅଛି ସବୁ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏହାକୁ ଆମେ ବେଲିବା। ତ ବେଲିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେହେତୁ ଏଇଟା ପୁରା ନରମ, ତ ଆମେ ମଇଦା ଆଣିକି ଅଳ୍ପ ବେଲଣା ପିଢ଼ାରେ ପକାଇବା। ଏହାକୁ ଆପଣ ପୁରା ପ୍ରେସ୍ କରିକି ବେଲିବେନି, ପୁରା ହାଲକା ହାତରେ ତାକୁ ବେଲିବେ, ଯେହେତୁ ଏଇଟା ପୁରା ନରମ ଅଛି। ଆପଣ ଯଦି ଅଧିକ ପ୍ରେସ୍ କରି କରି ବେଲିଦେବେ, ଏଇଟା ତଳୁ ପୁରା ଲାଗିଯିବ। ବେଲିଲା ପରେ ଦେଖିବେ, ଯଦି ଆପଣଙ୍କର ଏଇଟା ସର୍କଲ୍ ପୁରା ହେଉନି, ଯେମିତି ଏଇଠି ଭିଡ଼ିଓରେ ହେଇଛି ଦେଖନ୍ତୁ, ଯଦି ଏଇଭଳିଆ ହେଲା, ତ ଆପଣ ପ୍ଲେଟ୍ କିମ୍ବା ଯଦି କିଛି ଭଲ ସର୍କଲ୍ ଟାଇପ୍ର ଥିବ, ମାନେ କଟ୍ କଲା ଭଳିଆ, ତ ସେଇଥିରେ ତାକୁ ପ୍ରେସ୍ କରିକି ଏହାକୁ ସର୍କଲ୍ କରିପାରିବେ। ଆଉ ସାଇଡ଼ରୁ ଯାହା ବି ବାହାରିବ, ତାକୁ ନେଇକି ପୁଣି ସେଇ ଦଳାରେ ମିଶାଇ ଦେଇକି ତାକୁ ଆଉଥରେ ପୁଣି ପରଟା ବନେଇ ନେବେ। ତ ଏଇଠି ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ତାକୁ ଏଇଭଳିଆ ହାଲକା ହାତରେ ଧୀରେ ଧୀରେ ବେଲିବେ। ଆଉ ମଇଦା ଟିକେ ଏଥିରେ ଭଲ କି ଦେବା, ଯାହାଫଳରେ କି ଏଇଟା ବିଲକୁଲ ବି ତଳେ ଲାଗିବନି। ଆଉ ଏଇଠି ଦେଖନ୍ତୁ, ଧୀରେ ଧୀରେ କଲା ପରେ ଦେଖିବେ ଏଇଟା ପୁରା ସର୍କଲ୍ ହେବ। ଯଦି ହେଉନି ତ ଆପଣ ପ୍ଲେଟ୍ ୟୁଜ୍ କରିବେ, ଯଦି ହେଉଛି ତ ପ୍ଲେଟ୍ ୟୁଜ୍ କରିବା ଆଉ ଦରକାର ନାହିଁ। ଏଇଠି ଯେଉଁ ଭଳିଆ ସର୍କଲ୍ ହେଇଛି, ଏଠି ଆମକୁ ଆଉ ପ୍ଲେଟ୍ ଦରକାର ନାହିଁ। ତ ଏବେ ଆମେ ଏହାକୁ ସେକି ନେବା। ସବୁ ପରଟା ଗୁଡ଼ାକ ମୁଁ ବେଲି ନେଇଛି। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ବେଲି ନେଉଛନ୍ତି ତ ତାକୁ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ହିଁ ତିଆରି କରିବେ। ବେଶୀ ସମୟ ରଖିଲା ମାନେ ସେଗୁଡ଼ାକ ଲାଗିଯିବ ସବୁ। ପରଟା ଯେମିତି ଆମେ ସେକନ୍ତି ବା ସେଇଭଳିଆ ହିଁ ତାକୁ ସେକିବା। ତ ଏଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକି ତାକୁ ସେକି ନେଇଛି ଆଉ ବହୁତ ବଢ଼ିଆ ଭାବରେ ଏଇଟା ଫୁଲୁଛି। ଯଦି କେଉଁଠି ଫାଟି ଯାଉଛି ଦେଖିବେ, ଏଠି ଯେମିତି ଫାଟିଗଲା ଟିକେ, ତା ଉପରେ ହିଁ ପ୍ରେସ୍ କରିନେବେ, ଯାହାଫଳରେ କି ଟୋଟାଲ୍ ପରଟା ଆପଣଙ୍କର ଭଲ ଭାବରେ ଫୁଲିଯିବ। ଆଉ ଏଇ ପରଟା ଟିକେ ହେଇସାରିଲା ପରେ ହିଁ ଆପଣ ଘିଅ ଆଡ଼୍ କରିବେ। ଆପଣ ଏଠି ଘିଅ ଜାଗାରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ପରଟା ହେଲା ପରେ ମୁଁ ତାକୁ ବାହାର କରିନେଇଛି। ତ ସବୁ ପରଟାକୁ ଆମେ ଏଇଭଳିଆ ସେକି ନେବା। ଯେତେବେଳେ ଆପଣ ଏହାକୁ ସେକୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିବେ, ପୁରା ହାଇ କରିବେନି। ଆଉ ଏମିତି ଯେତେବେଳେ ଫୁଲିବ, ଯେଉଁ ପଟୁ ଫୁଲିବ ଆପଣ ସେଇପଟୁ ଟିକେ ତାକୁ ପ୍ରେସ୍ କରିନେବେ, ଯାହାଫଳରେ କି ଟୋଟାଲ୍ ଆପଣଙ୍କର ପରଟାଟା ବହୁତ ବଢ଼ିଆ ଭାବରେ ଫୁଲିଯିବ। ସବୁ ପରଟା ମୁଁ ଏଇଭଳି ଭାବରେ ସବୁ ତିଆରି କରିନେଇଛି ଆଉ ପରଟା ଗୁଡ଼ିକ ବହୁତ ବଢ଼ିଆ ଫୁଲିଥିଲା ମଧ୍ୟ। ତ ଆପଣ ଏହି ପରଟାକୁ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ। ତିଆରି କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ପରଟା ଆପଣ ଖାଲି ହିଁ ଖାଇପାରିବେ, ଏହା ସହିତ ବିଲକୁଲ କିଛି ସାଇଡ଼୍ ଡିଶ୍ ଦରକାର ନାହିଁ। ପୁରା ଗରମ ଗରମ ଥିବ, ଆପଣ ସର୍ଭ କରିବେ, ଦେଖିବେ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।